ନମସ୍କାର ବନ୍ଧୁ, ଆଜି ଆମେ 15ଟି କୁଇଜ୍ ନେଇ ଆସିଛୁ ଆପଣମାନଙ୍କ ପାଇଁ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଭଳି ଡେଲି ଡେଲି 15ଟି ଲେଖା କୁଇଜ୍ ପାଇବା ପାଇଁ। ଚାଲନ୍ତୁ ଆଜିର କୁଇଜ୍। ଚାଲନ୍ତୁ ବନ୍ଧୁ, ଆଜିର 15ଟି କ୍ୱେଶ୍ଚନ୍ କ'ଣ ଅଛି? କୋଣାର୍କ ମନ୍ଦିର ବିଶ୍ୱସ୍ତରରେ ମାନ୍ୟତା କେବେ ପାଇଲା? 1985, 1995, 1984, 1916। 1984 ସହି ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ପ୍ରତିଭା ରାୟ, ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ବୈକୁଣ୍ଠନାଥ। ଆପଣମାନେ କାହାକୁ ଭାବୁଛନ୍ତି? ମୁଁ ଭାବୁଛି ଗୌରୀଶଙ୍କର ରାୟ। ଦେଖନ୍ତୁ ଆନ୍ସର୍ ସହି ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? 315, 449, 512, 314। ଆପଣମାନେ କେଉଁଟାକୁ ଚୁଜ୍ କରିବେ? ମୁଁ ଚୁଜ୍ କରୁଛି 314 ସହି ଉତ୍ତର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଜଗନ୍ନାଥ ମନ୍ଦିର କେବେ ନିର୍ମାଣ ହୋଇଥିଲା? 1130, 1236, 1151, 1161। ଚାଲନ୍ତୁ ଆପଣମାନଙ୍କ ଭିତରୁ କେଉଁଟା ସହି ଉତ୍ତର ଦେଖନ୍ତୁ। ମୁଁ ଭାବୁଛି 1161 ସହି ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, କବି ସମ୍ରାଟ ଭାବରେ କାହାକୁ ମାନ୍ୟତା ଦିଆଯାଇଛି? ବଳଦେବ ରଥ, ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, ଗୋପବନ୍ଧୁ ଦାସ। ଆମେ ସବୁ ପଢ଼ିଛେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାୟଦ। ଦେଖନ୍ତୁ ସହି ଉତ୍ତର। ନେକ୍ସଟ, ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ କ'ଣ? ଦକ୍ଷିଣ ରେଳପଥ, ପୂର୍ବତଟ ରେଳପଥ, ପୂର୍ବ ରେଳପଥ, ପଶ୍ଚିମ ରେଳପଥ। ମୁଁ ହେଉଛି ପୂର୍ବତଟ ରେଳପଥ। ଚାଲନ୍ତୁ ସହି ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ମହିମା ଧର୍ମର ପ୍ରତିଷ୍ଠାତା କିଏ? ମହିମା ଧର୍ମର ପ୍ରତିଷ୍ଠାତା ରାମଦେବ ବାବା, ଭୀମ ଭୋଇ, ମହିମା ଗୋସାଇଁ, ସିଦ୍ଧ ବାବା। ମହିମା ଗୋସାଇଁ ସହି ଆନ୍ସର୍। କେଉଁ ଶାସକ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ? ବିଶ୍ୱକର୍ମା ଦେବ, ଲାଙ୍ଗୁଳା ନରସିଂହ ଦେବ, ଇନ୍ଦ୍ରଦେବ, ଚୋଡ଼ଗଙ୍ଗ ଦେବ। ଲାଙ୍ଗୁଳା ନରସିଂହ ଦେବ ସହି ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଚିଲିକା ହ୍ରଦକୁ ଭାରତୀୟ ଆର୍ଦ୍ରଭୂମି ରୂପେ ମାନ୍ୟତା ମିଳିଛି? ଚିଲିକା ହ୍ରଦ ରୂପରେ 1981, 1987, 1990, 1985। ମୁଁ ଭାବୁଛି 1987 ରଙ୍ଗ ଉତ୍ତର, ବଟ୍ ଆର ସହି ଉତ୍ତର ହେଉଛି 1981। କାରଣ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଥିଲି ଯେ ଏହା କେମିତି ରଙ୍ଗ ହେଲେ କେମିତି ମୋର ଯେଉଁ ଆପ୍ଟି କେମିତି ଆକ୍ଟ କରୁଛି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କେବେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା? 1938। ଇଏ ବି ରଙ୍ଗ ଆନ୍ସର୍। କରେକ୍ଟ ଆନ୍ସର୍ ହେଉଛି 1936। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପୂର୍ବତମ ନାମ କ'ଣ? କଳିଙ୍ଗ। ନେକ୍ସଟ କ୍ୱେଶ୍ଚନ୍, ରାଜା ଖାରବେଳ କେଉଁ ବଂଶର? ନନ୍ଦବଂଶ, ଚେଦି ବଂଶ, ସୋମବଂଶ, ମୌର୍ଯ୍ୟ ବଂଶ। ଚେଦି ବଂଶ ସହି ଉତ୍ତର। କେଉଁ ମସିହାରେ ଓଡ଼ିଶାର ମହାବାତ୍ୟା ଆସିଥିଲା? 1995, 2000, 2001, 1999। 1999 ସହି ଉତ୍ତର। ଓଡ଼ିଶାର ମଧ୍ୟଯୁଗୀୟ ଶେଷ ସ୍ୱାଧୀନ ସଂଗ୍ରାମୀ କିଏ? ମୁକୁନ୍ଦ ଦେବ, ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ, ଗୋବିନ୍ଦ ବିଦ୍ୟାଧର। ମୁଁ ଭାବୁଛି ମୁକୁନ୍ଦ ଦେବ ସହି ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଉଷ୍ମ ଜଳ ଝରଣା କେଉଁଠାରେ ଅବସ୍ଥିତ? ସମ୍ବଲପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର। ମୁଁ ଭାବୁଛି ଖୋର୍ଦ୍ଧା ସହି ଉତ୍ତର। ଏହିଭଳି ଭାବରେ ଆମର ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଆମେ ଆଜି 15ଟି କ୍ୱେଶ୍ଚନ୍ରୁ 13ଟି କ୍ୱେଶ୍ଚନ୍ର ସହି ଆନ୍ସର୍ ଦେଇଛୁ। ଏହିଭଳି ଭାବରେ ଆମେ ଆଗକୁ ଆହୁରି ଆପଣମାନଙ୍କ ପାଇଁ ଭିଡ଼ିଓ ରଖିବୁ। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।